ବର୍ଷକର ପରିଶ୍ରମରେ ପାଣି ପୁରାଇଦେଲା ପେଥାଇ ବର୍ଷା। ଯେତେ ଭାସୁଛି ପାଚିଲା ଧାନ, କେମିତି ସୁଝିବ ଋଣ ଚିନ୍ତାରେ ଚାଷୀ। କ୍ଷୟକ୍ଷତିର ଅଙ୍କ କଷିବାକୁ ବାହାରିଲା ବଲାଙ୍ଗୀର ଜିଲ୍ଲା କୃଷି ବିଭାଗ। ଅନଲାଇନରେ ଅଭଡ଼ା ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। କୌଣସି ସଂସ୍ଥାକୁ ଅନୁମତି ଦେଇନଥିବା ସ୍ପଷ୍ଟ କଲା ଶ୍ରୀମନ୍ଦିର ପ୍ରଶାସନ। ସୋସିଆଲ ମିଡିଆରେ ମିଛ ପ୍ରଚାର ପ୍ରତି ସତର୍କ ରହିବାକୁ ପରାମର୍ଶ। ହାଇକୋର୍ଟ ବେଞ୍ଚ ଦାବିରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ। ଜାତୀୟ ରାଜପଥ ଅବରୋଧ ସହ ରେଳରୋକ, ଦୋକାନ ବଜାର, ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ସବୁଠି ତାଲା। ହୀରାକୁଦ ନଦୀବନ୍ଧ ଯୋଜନାରେ ବିସ୍ଥାପିତଙ୍କୁ ଏଯାଏଁ ମିଳିନି କ୍ଷତିପୂରଣ। ମାନବାଧିକାର କମିଶନଙ୍କ ନିକଟରେ ଫେରାଦ ପରେ ଅନୁଧ୍ୟାନ ପାଇଁ ଆସିଲେ ପ୍ରତିନିଧି। ରିପୋର୍ଟ ପରେ ବାହାରିବ ସମାଧାନର ବାଟ। ବାଲେଶ୍ୱରରେ ବାଟବଣା ସିଟି ବସ୍ ସେବା। କାମରେ ଲାଗୁନଥିବା 10ଟି ବସ୍କୁ ଫେରାଇ ନେବେ ସରକାର। ଜିଲ୍ଲାପାଳଙ୍କ ଯୁକ୍ତି, ଅଣଓସାରିଆ ରାସ୍ତା ପାଇଁ ବଡ଼ ବସ୍ ବଦଳରେ ଆସିବ ଛୋଟ ବସ୍। ଏବଂ ପ୍ରକୃତିର ମାଡ଼, ପ୍ରଶାସନର ଉଦାସୀନତା ଭିତରେ ବଞ୍ଚିବାକୁ ସଂଘର୍ଷ। ବର୍ଷା ସାଙ୍ଗକୁ କୋହଲା ପବନରେ ଥରୁଛନ୍ତି କେନ୍ଦ୍ରାପଡ଼ା ଜର ବ୍ରହ୍ମପୁର ବସ୍ତି ବାସିନ୍ଦା। କେବଳ ପ୍ରତିଶ୍ରୁତି ଦେଇ ଚୁପ୍ ବସିଛନ୍ତି ନେତା ଓ ସରକାରୀ ବାବୁ।